ନମସ୍କାର। ଜାତୀୟ ସ୍ତରର ଗଣମାଧ୍ୟମରେ ପୁଣି ଥରେ ଓଡ଼ିଶାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି। ଏଭଳି ଦୁଇଟି ଘଟଣା ପାଇଁ ବର୍ତ୍ତମାନ ଓଡ଼ିଶା ଚର୍ଚ୍ଚିତ, ଯାହାକୁ ଯିଏ ଦେଖୁଛି, ଯିଏ ବୁଝିବାକୁ ଚେଷ୍ଟା କରୁଛି, ସେ ନିଶ୍ଚିତ ଭାବରେ ଓଡ଼ିଶାର ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା ଉପରେ ଭାବିବାକୁ ଏକରକମ ବାଧ୍ୟ ହୋଇପଡ଼ୁଛି। ଗୋଟିଏ ଘଟଣାରେ ଓଡ଼ିଶାର ମାନ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ଅନ୍ୟପକ୍ଷରେ ଆଉ ଗୋଟିଏ ଘଟଣାରେ ଓଡ଼ିଶାର କେବଳ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି ତା ନୁହେଁ, ବରଂ ଓଡ଼ିଶାର ଅର୍ଥନୀତି ବ୍ୟାପକ ଭାବରେ ପ୍ରଭାବିତ ହୋଇପାରେ, ଏ ପ୍ରକାର ବଡ଼ ଆଶଙ୍କାଟିଏ ମଧ୍ୟ ତିଆରି ହୋଇଛି। ତେବେ ସେ କ'ଣ ଦୁଇଟି ଘଟଣା, ଯେଉଁ ଘଟଣାକୁ ନେଇକି ଓଡ଼ିଶା ବର୍ତ୍ତମାନ ନିନ୍ଦିତ ହୋଇଛି, ଓଡ଼ିଶାର ଅର୍ଥନୀତି ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ରାଜନୈତିକ ଘଟଣାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ଓଡ଼ିଶା ଯେତିକି ଚର୍ଚ୍ଚାର ପରିସରକୁ ନ ଆସେ, ଏଭଳି କିଛି ଘଟଣା ଘଟେ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ନେଇକି, ଯାହା ଅଧିକ ଭାବରେ ଓଡ଼ିଶାକୁ ଚର୍ଚ୍ଚାର ପରିସରରେ ରଖିଥାଏ। ଏକଥା ଆଦୌ ନୂଆ ନୁହେଁ। ଏଭଳି ଦୁଇଟି ଘଟଣା ଏବେ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମର ଶିରୋନାମା ପାଲଟିଛି। ଗୋଟିଏ ଘଟଣା ସପ୍ତାହେରୁ ଅଧିକ ସମୟ ଧରି ଓଡ଼ିଶା ପ୍ରଶାସନକୁ ଲଜ୍ଜିତ କରିଛି, ଓଡ଼ିଶା ବ୍ୟବସ୍ଥା ଉପରେ ଏକାଧିକ ପ୍ରଶ୍ନ ଠିଆ କରିଛି। ସେ ଘଟଣାଟି ହେଉଛି ପ୍ରାଥମିକ ସ୍କୁଲର ପିଲାମାନଙ୍କ ବହିରେ ଯେଉଁ ବଡ଼ ବିଭ୍ରାଟ ଦେଖାଦେଇଛି। ଏମିତି ସେମିତି ବିଭ୍ରାଟ ନୁହେଁ, ଯେଉଁ ବିଭ୍ରାଟ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠ୍ୟପୁସ୍ତକରେ, ତାର ସଂଖ୍ୟା ପ୍ରତିଦିନ ବଢ଼ି ଚାଲୁଛି। 500, 1000, 2000 କ୍ରସ୍ କରିସାରିଲାଣି ସେ। ଆଉ ଏଭଳି ଏକ ବିଭ୍ରାଟ ଯେତେବେଳେ ଦେଖାଦେଲା, ସେତେବେଳେ ଆମର ବ୍ୟବସ୍ଥା ତାକୁ କିଭଳି ଭାବରେ ଦେଖିଲା, ଆମର ପ୍ରଶାସନ ଏବଂ ଆମର ସରକାର କ'ଣ ନିଷ୍ପତ୍ତି ନେଲେ, ତାହା ମଧ୍ୟ ସମସ୍ତଙ୍କୁ ଅଧିକ ଚକିତ କଲା, ଅଧିକ ଆଶ୍ଚର୍ଯ୍ୟ କଲା ଭାବିବା ପାଇଁ ଆମର ବ୍ୟବସ୍ଥା ବାବଦରେ। ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ଗୁଡ଼ିକ ରହିଲା, ଯେଉଁ ତ୍ରୁଟି ଗୁଡ଼ିକୁ ନେଇକି ସପ୍ତାହେରୁ ଅଧିକ ସମୟ ଧରି ଜାତୀୟ ସ୍ତର ଗଣମାଧ୍ୟମରେ ଅଧିକ ସମାଲୋଚନା ଦେଖିବାକୁ ମିଳୁଛି, ସେତେବେଳେ ଆମ ସରକାର ନିଷ୍ପତ୍ତି କ'ଣ ନେଲେ? ଗୋଟେ ହାଇ ଲେବୁଲ୍ କମିଟି ଗଠନ କଲେ। ଏ କମିଟି ତଦନ୍ତ କରିକି ନିର୍ଦ୍ଦେଶ ଦେବ, ଏତିକି ତ? ୟାଠୁ ଅଧିକ କିଛି ପଦକ୍ଷେପ ନିଆଗଲା କି? କିନ୍ତୁ ଆଜି ବି ସାଧାରଣ ଲୋକ, ଅଭିଭାବକ ଏବଂ ପିଲାଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଏଭଳି ଘଟଣାର ପୁନରାବୃତ୍ତି ଆଉ ହେବ ନାହିଁ କି? ଏ ତ୍ରୁଟି ବିଚ୍ୟୁତିକୁ କିଭଳି ରୋକାଯାଇପାରିବ? କେବଳ ତଦନ୍ତ କମିଟି ଗଠନ କରିକି ସରକାର ତାଙ୍କ କାମକୁ ସାରିଦେଲେ ବୋଲି ଭାବିବା ଉଚିତ କି? ଅଧିକନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ଯେ ଯେଉଁମାନେ ଏ ତ୍ରୁଟି ବିଚ୍ୟୁତିରେ ରହିଛନ୍ତି, ଯେଉଁମାନଙ୍କ ଯୋଗୁଁ ଏ ପ୍ରକାର ତ୍ରୁଟି ବିଚ୍ୟୁତି ହେଲା, ପିଲାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଗଲା, ଭାରତବର୍ଷରେ ଓଡ଼ିଶା ଆଜି ଲଜ୍ଜିତ ହେଲା, ଏଭଳି ଘଟଣାରେ ଓଡ଼ିଶା ସରକାରଙ୍କର ଭୂମିକା କ'ଣ ହେବା ଦରକାର? ଓଡ଼ିଶା ସରକାର କିଭଳି ଭାବେ ପଦକ୍ଷେପ ନେଇଥାନ୍ତେ? ଆଉ ଯେଉଁ ପଦକ୍ଷେପ ନେଇଛନ୍ତି ତାହା କାହାକୁ ସନ୍ତୁଷ୍ଟ କରିପାରୁଛି କି? କାହିଁକି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ସେହିଭଳି ଦ୍ୱିତୀୟ ଘଟଣାଟି ହେଉଛି ଆହୁରି ଲଜ୍ଜାଜନକ ଏବଂ ସମ୍ବେଦନସୂଚକ ଘଟଣାଟିଏ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି, ତାହା ସମସ୍ତଙ୍କୁ ଭଲ ଭାବରେ ଜଣାଅଛି। ଏଇ କିଛି ଦିନ ପୂର୍ବରୁ ରାଜଧାନୀ ଉପକଣ୍ଠରେ ଘଟିଥିଲା ଗୋଟିଏ ଭିଡ଼ ହିଂସା। ବାଲିଅନ୍ତାରେ ଜଣକୁ ପିଟି ପିଟି ମାରିଦେଲେ। ସେ ଘଟଣାର କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା, ତାହା ମଧ୍ୟ ଆପଣମାନଙ୍କୁ ଜଣାଅଛି। ଜଣେ ଦୁଇ ଜଣ ପୋଲିସ ଅଧିକାରୀଙ୍କର ବଦଳି, ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ବହୁ ତଦନ୍ତ ପରେ ନିଲମ୍ବିତ କରାଯାଇଛି। ଏହା ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରିବ କି? ସେ ଘଟଣା ବାବଦରେ ଆଲୋଚନା ନ ସରୁଣୁ ପୁଣି ଆଉ ଗୋଟିଏ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାର କଲ୍ୟାଣ ସିଂହପୁରରେ। ପୁଣି ଗୋଟିଏ ଭିଡ଼ ହିଂସା, ଏଥର ମହିଳାଙ୍କ ବିରୋଧରେ। ଏ ଘଟଣାଟିକୁ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଯେଉଁଭଳି ଭାବରେ ଚର୍ଚ୍ଚା କରୁଛନ୍ତି, ଯେଉଁଭଳି ଭାବରେ ନିନ୍ଦା କରୁଛନ୍ତି, ତାହା ବି ଯଥେଷ୍ଟ ନୁହେଁ। ଆହୁରି କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ।
କଲ୍ୟାଣସିଂହପୁରରେ ଯେଉଁ ଘଟଣା ଘଟିଲା, ସାରା ଦେଶକୁ ମଧ୍ୟ ତାହା ଆଶ୍ଚର୍ଯ୍ୟଚକିତ କରିଦେଇଛି ଯେ ଓଡ଼ିଶାରେ କ୍ରମାଗତ ଭାବେ ହିଂସାକାଣ୍ଡ ବଢ଼ୁଛି ତା ନୁହେଁ, ଭିଡ଼ ହିଂସା କାହିଁକି ବଢ଼ୁଛି? ଭିଡ଼ ହିଂସାର ସମାଧାନ କ'ଣ? ପୋଲିସ ଭିଡ଼ ହିଂସାକୁ ରୋକିପାରିବ କି? କଲ୍ୟାଣସିଂହପୁରରେ ଯେଉଁ ଘଟଣାଟି ଘଟିଗଲା, ଭାବନ୍ତୁ କେତେ ଅମାନବୀୟ, କେତେ ଲଜ୍ଜାକର ଘଟଣା ଏବଂ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଛି। ସ୍ଥାନୀୟ ଲୋକମାନେ ଏ ପ୍ରକାର ଆଚରଣ କାହିଁକି ଦେଖେଇଲେ? କାହିଁକି ଜଣେ ଯୁବତୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା? ତାଙ୍କ ଇଜ୍ଜତ ଲୁଟି ନିଆଗଲା, ଜୀବନ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ କିଛି ଲୋକଙ୍କର ମାନବିକତା ପାଇଁ ସେ ବଞ୍ଚିଗଲେ। ଆଉ ଏ ଘଟଣା ଯେବେ ଘଟିଲା, ମନେ ପକାନ୍ତୁ, ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ କ'ଣ କରୁଥିଲେ? ଏ ଘଟଣାକୁ ସାମ୍ନାକୁ ଆଣିଥିଲେ କି? ଏ ଭିଡ଼ିଓ ଭାଇରାଲ ନ ହେଇଥିଲେ, ଜାତୀୟ ସ୍ତରର ଗଣମାଧ୍ୟମକୁ ଏ ଘଟଣାଟି ଯାଇନଥିଲେ, ଆଜି ଦିନରେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମର ଭୂମିକା କ'ଣ ହେଇଥାନ୍ତା, ତାହା ବି କାହାକୁ ଜଣା ନାହିଁ। ଆଉ ଯେଉଁ ଢଙ୍ଗରେ ଏ ଘଟଣାଟିକୁ ଓଡ଼ିଶା ସରକାର ଦେଖିବାକୁ ଚେଷ୍ଟା କରିଛନ୍ତି, ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଏବଂ ପୋଲିସ ବିଭାଗ, ତାହା ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିଛି କି? ପୋଲିସ ତଦନ୍ତକୁ ଆଗକୁ ନେଉଛି। ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 20ରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିସାରିଲାଣି ଏବଂ ଏହି ମାମଲାଟିକୁ ରେଡ୍ ଫ୍ଲାଗ ମାମଲା ହିସାବରେ ପୋଲିସ ଗ୍ରହଣ କରିଛି। ଅର୍ଥାତ୍ ଅତ୍ୟଧିକ ସମ୍ବେଦନସୂଚକ ମାମଲା ଭାବରେ ପୋଲିସ ଗ୍ରହଣ କରିକି ତଦନ୍ତ ଆଗକୁ ବଢ଼ାଉଛି। ଏ ମାମଲାର ପରିଣାମ କ'ଣ ହେଇପାରେ? ଆପଣମାନେ ଭାବୁଥିବେ ଯେ ଯେହେତୁ ଅତି ସମ୍ବେଦନସୂଚକ ମାମଲାଟିଏ, ଓଡ଼ିଶା ପୋଲିସ ରେଡ୍ ଫ୍ଲାଗ ମାମଲା ଭାବରେ ଏହାକୁ ଗ୍ରହଣ କରିଛି। ଯଦି ରେଡ୍ ଫ୍ଲାଗ ମାମଲା ସମ୍ପର୍କରେ ଗୋଟେ ତଥ୍ୟ ଦେବି, ତାହା ମଧ୍ୟ ଆପଣଙ୍କୁ ଅଧିକ ଚିନ୍ତିତ କରିବ। 2023-24 ଗୃହ ବିଭାଗର ଯେଉଁ ଆନୁଆଲ ରିପୋର୍ଟ, ତା ଦେହରେ ଗୋଟେ ତଥ୍ୟ ରହିଛି, ତାକୁ ଟିକେ ଆପଣ ଭଲ ଭାବେ ଦେଖନ୍ତୁ। ଏଇ 23-24 ବର୍ଷରେ ଓଡ଼ିଶା ପୋଲିସ ପକ୍ଷରୁ 131ଟି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଏ ମାମଲାର ତ୍ୱରିତ ବିଚାର କରିବାକୁ ଚେଷ୍ଟା କରାଯାଇଥିଲା। କନଭିକ୍ସନ୍ ରେଟ୍ ଥିଲା ମାତ୍ର 39.84%, ଅର୍ଥାତ୍ କନଭିକ୍ସନ୍ ରେଟ୍ 40% ବି ଟପି ପାରିନଥିଲା। ଯଦି 23-24 ବର୍ଷର ରେଡ୍ ଫ୍ଲାଗ ମାମଲାର ସଂଖ୍ୟା ଏବଂ ଏଥିରେ ଦୋଷୀ ସାବ୍ୟସ୍ତଙ୍କ ପ୍ରତିଶତକୁ ଟିକେ ଆପଣ ବୁଝିବେ, ଆପଣଙ୍କ ମନରେ ବି ସନ୍ଦେହ ତିଆରି ହେବ। ରାୟଗଡ଼ାର କଲ୍ୟାଣସିଂହପୁରରେ ଯେଉଁ ଅତି ସମ୍ବେଦନସୂଚକ ଘଟଣାଟିଏ ଘଟିଲା, ଯାହା ସାରା ଦେଶରେ ଓଡ଼ିଶାର ମୁଣ୍ଡକୁ ନଇଁ ଦେଇଛି, ଲଜ୍ଜିତ କରିଛି, ସେ ଘଟଣାରେ ଦୋଷୀମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବ ତ ଓଡ଼ିଶା ପୋଲିସ, ଓଡ଼ିଶା ଗୃହ ବିଭାଗ ଏ ନେଇକି କଠୋର କାର୍ଯ୍ୟାନୁଷ୍ଠାନ ବା କଠୋର ଆଭିମୁଖ୍ୟ ନେଇପାରିବ ବୋଲି ଲୋକମାନେ ବିଶ୍ୱାସ କରିବେ କି? ଟିକେ ଭଲ ଭାବେ ଆପଣ ଏ କଥାଟିକୁ ଚିନ୍ତା କରନ୍ତୁ। ଏବଂ ଆଜି ଦିନରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ପ୍ରଶାସନର ବ୍ୟବସ୍ଥା ଯାହା ରହିଛି, ତାକୁ ଯେଉଁମାନେ ଅତି ପାଖରୁ ଦେଖୁଛନ୍ତି, ସେମାନେ କ'ଣ ଭାବୁଛନ୍ତି? କେବଳ ଏ ଘଟଣାଟି ଓଡ଼ିଶା ଭିତରେ ସୀମିତ ରହିବ ବା ଜାତୀୟ ସ୍ତରର ଗଣମାଧ୍ୟମରେ କିଛି ଦିନ ଖବରର ଶିରୋନାମା ମଣ୍ଡନ କରିବ, ସେଇଆ ଭାବୁଛନ୍ତି କି? ତାଠୁ ଅଧିକ ଭାବେ ଯଦି ଆମେ ଟିକେ ଏ ଘଟଣାକୁ ଦେଖିବାକୁ ଚାହିଁବା, ୟାର ପାରିପାର୍ଶ୍ୱିକ ପ୍ରଭାବ କ'ଣ ପଡ଼ିବ ଓଡ଼ିଶା ଉପରେ? ଯେଉଁମାନେ ଓଡ଼ିଶା ବାହାରେ ଥାଇକି ଏ ଅତି ସମ୍ବେଦନସୂଚକ ଘଟଣାଟିକୁ ଦେଖୁଥିବେ, ୟା ବାବଦରେ ଖବର ପଢ଼ୁଥିବେ, ସେମାନେ ଓଡ଼ିଶାକୁ ବୁଲିବା ପାଇଁ ଆଉ ଆସିବେ କି? ଯଦି ଜାଣନ୍ତି ଏଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ଏଭଳି ଭାବରେ ଅମାନୁଷିକ ଆକ୍ରମଣର ଶିକାର ହେବାକୁ ପଡ଼ୁଛି, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହେବ ନା ନାହିଁ? ଆଉ ବାହାରୁ ପର୍ଯ୍ୟଟକମାନେ ଓଡ଼ିଶା ଆସିବେ କି? କେବଳ ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହେବ ତା ନୁହେଁ, ସାମଗ୍ରିକ ଦୃଷ୍ଟିକୋଣରୁ ଓଡ଼ିଶାର ଅର୍ଥନୀତି ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ ନା ନାହିଁ? ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶା ସରକାର ଡାକୁଛନ୍ତି, ବୁଲି ବୁଲି ଓଡ଼ିଶା ଆସନ୍ତୁ ବୋଲି, ଓଡ଼ିଶାରେ ପୁଞ୍ଜି ନିବେଶ କରନ୍ତୁ ବୋଲି। ଆଉ ଯଦି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଭିଡ଼ ହିଂସାର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାହେଲେ ଭାବନ୍ତୁ ତ ପୁଞ୍ଜି ନିବେଶକାରୀମାନେ ଆଉ ଓଡ଼ିଶା ଆସିବାକୁ ଚାହିଁବେ କି?
ବା ଓଡ଼ିଶା ପୁଞ୍ଜି ନିବେଶକାରୀଙ୍କର ପ୍ରଥମ ପସନ୍ଦ ଆଉ ପାଲଟିବ କି? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ତର୍ଜମା କରନ୍ତୁ ଯେଉଁ ଦୁଇଟି ଘଟଣାକୁ ମୁଁ ଆପଣଙ୍କ ଆଗରେ ରଖିଲି, ଯେଉଁ ଦୁଇଟି ଘଟଣାକୁ ନେଇକି ଜାତୀୟ ସ୍ତର ଗଣମାଧ୍ୟମରେ ଏବେ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। କେବଳ ଓଡ଼ିଶାର ମର୍ଯ୍ୟାଦା ହାନି ହେଇଛି ତା ନୁହେଁ, ବ୍ୟାପକ ଭାବେ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ଏ ଦୁଇଟି ଯାକ ଘଟଣା ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି। ୟାକୁ ଅସ୍ୱୀକାର କରାଯାଇପାରିବ କି? ଏବଂ ଅପରାଧ ଓ ଦୁର୍ନୀତି କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଶୂନ୍ୟ ସହନଶୀଳତା ନୀତିର ପ୍ରକୃତ ସ୍ୱରୂପ କ'ଣ, ତାକୁ ଏ ଦୁଇଟି ଯାକ ଘଟଣା ପଦାରେ ପକାଇ ଦେଇଛି ନା ନାହିଁ? ଆଉ ଏଇ ପ୍ରକାର ଯଦି କୋହଳ ଆଭିମୁଖ୍ୟ ଓଡ଼ିଶା ସରକାର ଗ୍ରହଣ କରନ୍ତି, କୋହଳ ମନୋଭାବ ପୋଷଣ କରନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଦୁର୍ନୀତି ହେଉ ବା ଅପରାଧ, ଏହାକୁ ସରକାର ଯେ ନିୟନ୍ତ୍ରଣ କରିପାରିବେ, ଏଇ ପ୍ରକାର ବିଶ୍ୱାସ ଆଉ କିଏ ରଖିବ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।